କରୋନା ପାଇଁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେଥିରେ ଆଇଟି ଫାର୍ମ ଗୁଡିକୁ କମିସନରେଟ ପୁଲିସ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ଭୁବନେଶ୍ୱର ଓ କଟକରେ ଥିବା ଆଇଟି ଫାର୍ମ ଗୁଡିକୁ ନୋଟିସ୍ କରାଯାଇଛି। ବିଦେଶ ଯାଉଥିବା କର୍ମଚାରୀଙ୍କୁ ଅଫିସ ନ ଯିବାକୁ ପରାମର୍ଶ ଦିଆଯାଇଛି। 14 ଦିନ ପାଇଁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ରହିଛି। କାମ କରିନପାରିଲେ କମ୍ପାନୀ ନିୟମ ଅନୁସାରେ ଛୁଟିରେ ରହିବେ। କୌଣସି କର୍ମଚାରୀଙ୍କୁ ଥଣ୍ଡା ଖାସ ହେଉଥିଲେ ଅଫିସ ନ ଯିବାକୁ ପରାମର୍ଶ ରହିଛି। ଅତି ଆବଶ୍ୟକ ନ ପଡ଼ିଲେ କର୍ମଚାରୀଙ୍କୁ ବିଦେଶ ନ ଯିବାକୁ ପରାମର୍ଶ ଦିଆଯିବା ସହ ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜି ଆଇଟି କମ୍ପାନୀମାନଙ୍କ ପାଇଁ କେତେକ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇଛୁ, କାରଣ କେତେକ ଅଭିଯୋଗ କରାଗଲା ଯେ ଆଇଟି କମ୍ପାନୀମାନେ ପୁରାପୁରି ଏଇ ସତର୍କତାମୂଳକ ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଆଜି କହିଛୁ ଯେ ଯେଉଁମାନେ ଗଲା 14 ଦିନ ଭିତରେ ବିଦେଶ ଗସ୍ତ କରିଛନ୍ତି, ତାଙ୍କୁ ଅଫିସକୁ ଆସିବାକୁ ଦିଅନ୍ତୁ ନାହିଁ। କେବଳ ସେମାନେ ନୁହେଁ, ତାଙ୍କ ଘରକୁ ଯଦି ଅନ୍ୟ କିଏ ଆସିଛନ୍ତି ଯେଉଁମାନେ ବିଦେଶ ଗସ୍ତ କରିଛନ୍ତି, ତାହେଲେ ସେମାନେ ଅଫିସ ଆସନ୍ତୁ ନାହିଁ ଏବଂ ତାଙ୍କ ଘରକୁ ଯଦି କିଏ ଆସିଛନ୍ତି, ସେ ସୂଚନା ସେ ତାଙ୍କ କର୍ମକର୍ତ୍ତାମାନଙ୍କୁ ଦିଅନ୍ତୁ। ତୃତୀୟ କଥା ଆମେ କହିଛେ ଯେ ଯଦି କୌଣସି କର୍ମଚାରୀଙ୍କର କୁ ଜ୍ୱର ହେଉଛି ବା କଫ୍ ଅଛି, ଶୁଖିଲା କାଶ ଅଛି, ତାହେଲେ ତାଙ୍କୁ ଅଫିସ ଭିତରକୁ ପଶିବାକୁ ଦିଅନ୍ତୁ ନାହିଁ। ବଡ଼ କମ୍ପାନୀମାନଙ୍କୁ ଆମେ କହୁଛୁ ଯେ ସେମାନେ ନନ୍ କଣ୍ଟାକ୍ଟ ଥର୍ମୋମିଟର କିଣନ୍ତୁ, ଇନଫ୍ରାରେଡ୍ ଥର୍ମୋମିଟର, ଯାହାଦ୍ୱାରା ତାଙ୍କ କର୍ମଚାରୀମାନେ ଯେତେବେଳେ ଭିତରେ ପଶିବେ ତାକୁ ଚେକ୍ କରିକିରି ଭିତରକୁ ଛାଡ଼ିବେ। କମ୍ପାନୀମାନଙ୍କୁ ଆମେ ମଧ୍ୟ ଏକଥା କହିଛୁ ଯେ ଦୟାକରି ଗସ୍ତ କ୍ରମ ବନ୍ଦ କରନ୍ତୁ ଏବଂ ଆଇଟି ପ୍ଲାଟଫର୍ମରେ ବିଭିନ୍ନ ପ୍ଲାଟଫର୍ମ ଅଛି ଯେଉଁଥିରେ ଆପଣ କମ୍ପ୍ୟୁଟରରେ ମଧ୍ୟ ଭିଡ଼ିଓ କନଫରେନ୍ସ ଦ୍ୱାରା ମିଟିଂ କରିପାରିବେ, ସେସବୁ କରନ୍ତୁ। ଏବଂ ଆମେ ଏକଥା କହିଛୁ ଯେ ଯଦି ୟାର ଖିଲାପ ହୁଏ, ତାହେଲେ ସେଇ ଅନୁଷ୍ଠାନ ବା କମ୍ପାନୀମାନଙ୍କର ଯିଏ ଏଠିକା ସ୍ଥାନୀୟ ମୁଖ୍ୟ, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅନ୍ୟପଟେ ପୋଲିସ କମିଶନର କହିଛନ୍ତି, ଗ୍ରୋସରୀ ଦୋକାନ ସବୁ ଖୋଲା ରହିବ। କ୍ଷୀର, ପରିବା, ଫଳ ଆଦି ଦୋକାନ ସବୁ ଖୋଲା ରହିବ। ଭୟଭୀତ ହୋଇ ଅଧିକ ସାମଗ୍ରୀ କିଣିବାର କୌଣସି ଆବଶ୍ୟକତା ନାହିଁ। ସତର୍କତା ଅବଲମ୍ବନ କଲେ ହିଁ ଭୂତାଣୁଠାରୁ ରକ୍ଷା ପାଇପାରିବା।
ଆଇନର 35 ଧାରା ଅନୁସାରେ ଆମେ କେତେକ ନିର୍ଦ୍ଦେଶ ଦେଇଛୁ। କିଛି ନିର୍ଦ୍ଦେଶ 15 ତାରିଖ ଦିନ ଦିଆଯାଇଥିଲା, ଆଜି କିଛି ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଏହି ନିର୍ଦ୍ଦେଶ ନ ମାନିବେ, ତାଙ୍କ ବିରୋଧରେ ସହରାଞ୍ଚଳ ଆଇନର 100 ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏହାଛଡ଼ା ଭାରତୀୟ ପିଙ୍ଗଳ କୋଡ଼ର ଧାରା 269, 270 ଏବଂ ଆବଶ୍ୟକ ପଡ଼ିଲେ 304 ଦଫାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ସେଥିପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ସହଯୋଗ କରିବା ପାଇଁ। ଏହି ନିର୍ଦ୍ଦେଶ ଅନୁସାରେ 15 ତାରିଖରୁ ସବୁ ମଲ୍କୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏଇ ମଲ୍ମାନଙ୍କୁ ବନ୍ଦ କଲାବେଳେ ଗୋଟେ କଥା ଆମେ ସ୍ପଷ୍ଟ ସେ ନିର୍ଦ୍ଦେଶରେ ହିଁ ଲେଖାଥିଲା, କିନ୍ତୁ ଯେହେତୁ ବିଭିନ୍ନ ସନ୍ଦେହ ଏବଂ ଗୁଜବ ସୃଷ୍ଟି ହେଉଛି, ମୁଁ ସମସ୍ତଙ୍କୁ କହି ରଖେ, ତେଜରାତି ଦୋକାନ, ଖାଦ୍ୟଦ୍ରବ୍ୟ ଯେଉଁମାନେ ବିକୁଛନ୍ତି, ପନିପରିବା, ଫଳ, ଦୁଗ୍ଧ, ଔଷଧ, ଦୈନନ୍ଦିନ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ, ସେଭଳି ଦୋକାନରେ କୌଣସି କଟକଣା ନାହିଁ। ଅନେକ ଲୋକ ଯାଇକି ସେଭଳି ଦୋକାନରେ ପହଞ୍ଚୁଛନ୍ତି, କହୁଛନ୍ତି କାହିଁକି ଆପଣଙ୍କ ଦୋକାନ ଖୋଲା ଅଛି, ଏବଂ ଆମେ ପୁଲିସ କର୍ମଚାରୀମାନେ ଯାଇକି ସେଠି ତାଙ୍କୁ ବୁଝାଉଛନ୍ତି ଯେ ଏଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେଉଁଠି ବିକ୍ରି ହେଉଛି ତାକୁ ବନ୍ଦ କରିବା ପାଇଁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ ବା ଏଭଳି ବନ୍ଦ କରାଯିବ ନାହିଁ। ତେଣୁ କୌଣସି ଗୁଜବରେ ବିଭ୍ରାନ୍ତ ହୋଇକରି ଗୁଡ଼ାଏ ଖାଦ୍ୟଦ୍ରବ୍ୟ କିଣିବା, ଯାଇକରି ଘରେ ମହଜୁଦ ରଖିବା, ଏସବୁ କରନ୍ତୁ ନାହିଁ। ଏସବୁର କୌଣସି ଆବଶ୍ୟକତା ନାହିଁ। ସରକାରୀ ଭାବେ ଆପଣଙ୍କୁ ଯାହା ପରାମର୍ଶ ଦିଆଯାଉଛି ସେଇ ଅନୁସାରେ କାମ କରନ୍ତୁ। ଯଦି ସେଭଳି କୌଣସି ସତର୍କତା ପାଇଁ ଆମକୁ କିଛି କରିବାକୁ ପଡ଼େ ବା କହିବାକୁ ପଡ଼େ, ଆମେ ଆପଣଙ୍କୁ ସୂଚନା ଦେବୁ।